ବାଲେଶ୍ୱର ଜିଲ୍ଲା ଦାୟିତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ତର ବାଲେଶ୍ୱରବାସୀଙ୍କ ପାଇଁ ଆଉ ଗୋଟିଏ ବଡ଼ ପ୍ରକଳ୍ପ ଭେଟି ଦେଇଛନ୍ତି। ବାଲିଆପାଳରେ 172 କୋଟି ଟଙ୍କା ମେଗା ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ କରି ବାଲେଶ୍ୱରବାସୀଙ୍କ ଦୀର୍ଘଦିନର ଦାବି ପୂରଣ କରିଛନ୍ତି। ଏନେଇ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବିନ୍ଦ୍ର କୁମାର ଜେନା ଓ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱରବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଜିଲ୍ଲା ସଭାପତି ଶ୍ରୀ ଜେନା କହିଥିଲେ ଯେ ସମସ୍ତେ ଜାଣି ଖୁସି ହେବ ଯେ ବାଲେଶ୍ୱରବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। 2017ରେ ବାଲିଆପାଳ ଅଞ୍ଚଳରେ ଘୋର ପାନୀୟ ଜଳ ସମସ୍ୟା ଦେଖାଦେଇଥିଲା। ବାଲିଆପାଳ ଅଞ୍ଚଳରୁ 10 ଖଣ୍ଡ ବସ୍ରେ ମହିଳାମାନେ ଆସି ଜଳ ସମସ୍ୟା ସମ୍ପର୍କରେ ଅବଗତ କରାଇବା ପାଇଁ ତତ୍କାଳୀନ ସାଂସଦ ଇଞ୍ଜିନିୟର ଶ୍ରୀ ଜେନାଙ୍କୁ ଦାବି ଜଣାଇଥିଲେ। ଏ ବାବଦରେ ଶ୍ରୀ ଜେନା ଓ ଅନ୍ୟମାନେ ଜଳ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଏହି ପ୍ରକଳ୍ପ ସର୍ଭେ କାମ ସରିବା ପରେ ଡିପିଆର୍ ପ୍ରସ୍ତୁତ ହୋଇଥିଲା। ମଙ୍ଗଳବାର କ୍ୟାବିନେଟରେ ଏହି ପ୍ରକଳ୍ପକୁ ଆର୍ଥିକ ଅନୁମୋଦନ ମିଳିଛି। ଓଡ଼ିଶା ସରକାର 172 କୋଟି ଟଙ୍କା ପ୍ରକଳ୍ପ ପାଇଁ ମଞ୍ଜୁର କରିଛନ୍ତି। ପ୍ରକଳ୍ପ ହେବା ଦ୍ୱାରା 21ଟି ପଞ୍ଚାୟତ, 144ଟି ଗାଁ ଓ 37,000 ପରିବାର ସିଧାସଳଖ ଭାବେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଣି ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କର ଏଭଳି ଉଦ୍ୟମକୁ ବାଲେଶ୍ୱରବାସୀଙ୍କ ପକ୍ଷରୁ ଧନ୍ୟବାଦ ଦିଆଯାଉଛି। ପଞ୍ଚାୟତିରାଜ ବିଭାଗ ଓ ଜଳ ସମ୍ପଦ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। ଆସନ୍ତା 26 ତାରିଖ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଆସିଲେ ସେତେବେଳେ ମଧ୍ୟ ଏଥିପାଇଁ ତାଙ୍କୁ ଧନ୍ୟବାଦ ଦିଆଯିବ ବୋଲି ଶ୍ରୀ ଜେନା କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଦଳର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦେବୁ। ବାଲେଶ୍ୱରକୁ ଆହୁରି ଉପରକୁ, ଆହୁରି ଆଗକୁ ନେବା ପାଇଁ।
ଆଜି ଆମ ସମସ୍ତଙ୍କ ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ଯେଉଁ ନିଷ୍ପତ୍ତି ଫଳରେ ବାଲେଶ୍ୱରବାସୀ, ବିଶେଷ କରି ବାଲିଆପାଳ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଯେଉଁ ପାଣିର ସମସ୍ୟା ଥିଲା, ସେ ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଆଜି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ 172 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ଏ ଯେଉଁ 172 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛି, ଏଥିରେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ହେବ। ସୁବର୍ଣ୍ଣରେଖା ନଦୀରୁ ଇଏ ପାଣି ଏକ୍ସଟ୍ରାକ୍ଟ କରାଯାଇ 21ଟା ପଞ୍ଚାୟତର 144ଟା ଗ୍ରାମ ଏବଂ 37,000 ପରିବାରକୁ ସିଧାସଳଖ ଭାବରେ ବିଶୁଦ୍ଧ ବା ଟ୍ରିଟେଡ଼ ୱାଟର ପାଣି ଦିଆଯିବ। ସେଇଥିପାଇଁ ଆଜି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ଆମେ ଏଠି ସମବେତ ହେଇଛୁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ, ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଯେ ଏଭଳି ଏକ ବିଶାଳ ପ୍ରକଳ୍ପର ଦୀର୍ଘ ଦିନର ଡିମାଣ୍ଡ, ଯେଉଁଟାକି 2017-18ରୁ ଆମେ ମୁଁ ଏମ୍ପି ଥିଲାବେଳେ ଏ ପ୍ରକଳ୍ପର ଶୁଭାରମ୍ଭ ହେଇଥିଲା, ଡିପିଆର୍ ତିଆରି ହେଇଥିଲା, ଏଷ୍ଟିମେସନ୍ ହେଇଥିଲା, ପ୍ରୋଜେକ୍ଟ କାମ ଚାଲିଥିଲା। ଆଜି ତାକୁ ବିଧିବଦ୍ଧ ଭାବରେ ଅର୍ଥ ସ୍ୟାଙ୍କସନ୍ କରି ସେ ପ୍ରୋଜେକ୍ଟକୁ ମୋହର ମାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ସିଏ ମଧ୍ୟ ବହୁ ପ୍ରଚେଷ୍ଟା କରିଛନ୍ତି ଏ ପ୍ରକଳ୍ପ ବାଲେଶ୍ୱରବାସୀଙ୍କୁ ଦେବା ପାଇଁ। ତାଙ୍କର ବିଭାଗରେ ଏଇଟା ଆସୁଛି। ତେଣୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ସହିତ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କୁ ମଧ୍ୟ ଆମେ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍।